ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆମେ ବି ଭଲରେ ଅଛୁ। ତ ଆପଣମାନେ ଜାଣିଥିବେ, ମେଡ଼ିକାଲରୁ ପୁଅ ଘରକୁ ଆସି ପହଞ୍ଚି ସାରିଛି। ଆଉ ଯେହେତୁ ଆଜି ସଠିଘର, ଆଜି ତାର ଷଠି ଘରେ ଭାଉଜମାନେ ଘରକୁ ଆସିଛନ୍ତି। ଆଉ ମାଟିରେ କ'ଣ ବନେଇବେ, ଯେହେତୁ ବଡ଼ ପୁଅ ପାଇଁ ମାଟିରେ ବନା ହେଇଥିଲା, ସାନ ପୁଅ ପାଇଁ ସେମିତି ସେମ୍ ପୁରା ବନା ହେଉଛି। ଆଉ ଯେହେତୁ ଆମେ ଗାଁରେ ରହୁ ଆଉ ଗାଁର ସଭ୍ୟତା ସହିତ ଯୋଡ଼ି ହେଇଛୁ, ଆଉ ସେଥିପାଇଁ ହେଉଛି ସଠିଘର କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି। ଭାଉଜମାନେ ଆସିଛନ୍ତି ଆଉ କେମିତି କ'ଣ ହେଉଛି ସଠିଘର ବନାଉଛନ୍ତି ଆଉ ବହୁତ ମଜାମସ୍ତି କରୁଛନ୍ତି ଆଉ କମେଡ଼ି ବି ହେଉଛି। ଆଉ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆମେ ଆଶା କରୁଛୁ। ସେଥିପାଇଁ ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସେଇ ପତ୍ରଟାକୁ ସେଇଠି ରଖିଦେବୁ ଆଉ କଳାପାତି ବୋଲି କହି ରଖିଦେ। କଳା ପାତି ନାହିଁ, କଳା ପାତି।
ବୋଉ, ଏଇଟା ସଠିଘର ନା?
କଳା ଟିକେ ରଖିଥିବ ନା, ଅଲଗା ଅଲଗା ଯିବ, ପାଣି ବୁଲାଯିବ କାହିଁକି?
ମିଠା ଦେଲୁନୁ? ହଁ, ମିଠା
ଦିଅ, ସଇଲା ତ ଦିଅ। ଆଉ
ହୁଳହୁଳି ପକା ଦେ।
ତ ଫାଇନାଲି ହେଉଛି ତିନି ଜଣ ଭାଉଜ ଆସିଛନ୍ତି ଆଉ ସେମାନେ ହେଉଛି ମାଟିରେ ବନାଉଛନ୍ତି ଷଠି ଘର, ଯେଉଁଟାକି ହେଉଛି ପ୍ରଥମେ ବଡ଼ ପୁଅର ଥିଲା, ତା ପାଖରେ ସାନ ପୁଅର ବାଗଉଛନ୍ତି।
ଏଇଟା ଭିଡିଓ କରିସାରିଲା।
ନା, ଭିଡ଼ିଓ ମୁଁ କରୁନି।
ଭିଡିଓ କରିସାରିଲା।
No, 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 no.
ଶଙ୍ଖ ଫୁଙ୍କିବାରେ ଭାଉଜ ପୁରା ଏକ ନମ୍ବର।
ରହିଥ, ଭାତ ଡାଲି ଆସୁ ଆସୁ, ରହିଥ।
କଣ ଭାତ ନା ନନା ପୁଣି ଭାତ ଦେଇଥାନ୍ତି।
ବୋଉ, ମୋ ବୋଉର ତିନି ତିନିଟା ନାତି ହେଲେ ଗୋଟେ ନାତୁଣୀ। ସେ ତିନି ନମ୍ବର ନାତି ପାଇଁ ବହୁତ କଷ୍ଟ କରୁଛି, କିନ୍ତୁ ଟଙ୍କାର ପଇସା ବାହାର କରୁନି। ଏନ୍ଜୟ କରିବ। ହେଲା ବୋଉ, ଘିଅ ପଇସା କି ଦେ, ଅଣ୍ଡା ପଇସା କି ଦେ, କାମରେ ଆସିବ ଦେ। ତ ତିନି ଜଣ ବଡ଼ ଭାଉଜ ମୋର ହେଉଛି ଭଲ ଆର୍ଟ କରନ୍ତି ଛୋଟବେଳେ, ସେଥିପାଇଁ ମୁଁ ତାଙ୍କୁ କହିଲି ତମେମାନେ ହେଉଛି ଆର୍ଟ କରିବ।
ଏଇ ଯୋଉ ଘରଟା ଏଇ ତଳ ଗୁଡାକ ଏତେ
କିଏ କରିଛନ୍ତି? କିଏ ତମେ ନା? ପୁରା ଚାଙ୍ଗା କରି କରିଛ। ତ ବୋଉ ପୁରା କାମରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଯେଉଁ ବସିଛନ୍ତି, ଇଏ ଜଣେ ବଡ଼ ପିଇସି ମୋର। ଭିଡ଼ିଓ କରୁଛି। ତ ଭିଡ଼ିଓ ଦେଖିବାକୁ ପିଇସି ଚମକି ପଡ଼ୁଛନ୍ତି। ଆଉ ମିତାଲି ନୂଆ ଘରୁ ଆସୁଛନ୍ତି, କାହିଁକିନା ଆମେ ସମସ୍ତେ ପୁରୁଣା ଘର ରହୁଛୁ, ମାଟି ଘରେ ରହୁଛୁ। ଆଉ ଯେହେତୁ ଏ ଘରେ ହେଉଛି ଆମେ ଛାଡ଼ି ନାହୁଁ, ସେ ଘରେ ପ୍ରତିଷ୍ଠା ହେଇନି ନୂଆ ଘର। ଆଉ ଆମ ଘର ଭିତରେ ଟିକେ ଅନ୍ଧାର ଅଛି, କାହିଁକିନା ଲାଇଟ୍ କମ୍ ଅଛି, ଆପଣମାନଙ୍କୁ ଅନ୍ଧାର ଦେଖାହେଉଥିବ, ସେଥିପାଇଁ ଆମେ ଦୁଃଖିତ। ତ ହେଉଛି କାହିଁକିନା ହେଉଛି କରେଣ୍ଟ ବିଲ୍ ଅଧିକା ଆସୁଛି। ସେଠି ଘରେ ପୁଅ ଛୁଆ ପୁଅ ଆସୁଛି। ସେ କ'ଣ ଗଡ଼େଇକି ଜୁହାର ହବ ନା? ତଳେ ଶୋଇବ ନା ତଳେ ଶୋଇବ? ତ ଭାଉଜମାନେ ପୂଜା କରି ଅଲରେଡ଼ି ଗଲେଣି। ଆଉ ଯେହେତୁ ଆମେ ଛୁଆଁଛୁଇଁ କରିବୁନି ପୁଅକୁ, କାହିଁକି ନା 21 ଯାଇନାହିଁ, ସେଥିପାଇଁ ଛୁଆ ପୁଅକୁ ଆଣିକି ଟିକେ ସେ ଜାଗାରେ ହେଉଛି ଗଡ଼େଇବେ। ଗଡ଼େଇଲା ପରେ ହେଉଛି ମୁଣ୍ଡିଆ ମାରିକି ତାକୁ ନେଇକି ଯିବେ। ଆଉ ସେଥିପାଇଁ ଦେଖି ମୁଣ୍ଡ ବାଜିବ।
ଲୁଗାପଟା ଏଇଠି ଅଛି, ଏପଟେ ବଞ୍ଚି ଅଛି। ଏଇଠି ଜରେନୁ।
ନା, ଛୁଇଁନି ଛୁଇଁନି ଛୁଇଁନି, ଦୂରରେ ରହିଛି। ହଁ, ଆମ ଘରେ ହେଇଛି ଆମ ସାନ ରିଷିର ସାନ ଭାଇର।
ତାଙ୍କର ଗୋଟେ ଘର ହେଇଛି।
ନାଇଁ, କ'ଣ ହେଇଛି? କାହାର ହେଇଛି?
ଆଜି ଆମ ପୁଅ ହେଇଛି।
ପୁଅର ଷଠି ଘର କୁହନି।
ପୁଅର ସଠି ଘର। ତାର ଗାଁ।
ଗାଁରେ ଆମର ମାଟି ଘରେ ନାଇଁ?
ହଁ।
ଓହୋ, ଆଜି 7 ଦିନ ହେଲା ମୋ ବୋଉ ଧରିଛି ମୋ ପୁଅକୁ। ଆମ ଗେଲୁ ପୁଅକୁ ମେଡିକାଲ ଜନ୍ମ କରିକି ହଉଛି ନେଇକି ନାତିକି ଆସି କୋଠା ଘରେ ରହିକି କାଖେକୁ ବି ବଡ଼ କଲା। ଆମ ପୁଅକୁ 7 ଦିନ ପରେ ଧରିଛି।
ଏଇ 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 ଏଇ।
ଆଜି ମୋ ପୁଅର 7 ଦିନ ଗାଧେଇ ପାଧେଇକି ଆସିଲା।
ହଁ।
ମୋ ବୋଉ ଧରିଛି, ତା ଜେଜେମା।
ଏ।
ସିଏ ବି ରହୁନାହିଁ, ମୋ ବୋଉକୁ ତ ଜମା ରହୁନାହିଁ।
ଭୋକ ଲାଗିଲାଣି ବା, ଖାଇବୁ।
ରହୁନାହିଁ, ହଉଛି କେ କେ ହଉଛି ଖାଲି।
ହଗି ପକେଇଲାଣି ଦିଥର ସେ। ଭୋକ।